କାନାଡା ପରେ ଆମେରିକା ନେଲା ବଡ଼ ନିଷ୍ପତ୍ତି। କରୋନା ବିରୋଧୀ ଲଢ଼େଇକୁ ଆଉ ପାଦେ ଆଗେଇ ନେଇଛନ୍ତି ବାଇଡେନ୍ ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ 12ରୁ 15 ବର୍ଷର ପିଲାଙ୍କୁ କରୋନା ଟିକା ଦେବା ପାଇଁ ଅନୁମତି ଦେଇଛି ଆମେରିକାର ସ୍ୱାସ୍ଥ୍ୟ ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା ଏଫ୍ଡିଏ। ଦେଶରେ ଟିକାକରଣକୁ ନିରୀକ୍ଷଣ କରୁଥିବା ପରାମର୍ଶଦାତା କମିଟି ଏଥିପାଇଁ ଅନୁମତି ଦେବା ପରେ ଆଗାମୀ ଗୁରୁବାରଠାରୁ ଆମେରିକାରେ 12ରୁ 15 ବର୍ଷ ବୟସର ପିଲାଙ୍କ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ତେବେ ଫାଇଜର ଓ ବାୟୋଣ୍ଟେକ୍ ଦ୍ୱାରା ପ୍ରସ୍ତୁତ ଟିକା ଏହି କିଶୋରମାନଙ୍କୁ ଦିଆଯିବ। ପୂର୍ବରୁ ଆମେରିକାରେ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଜାରି ରହିଛି। ଗତବର୍ଷ ମାର୍ଚ୍ଚ ବେଳକୁ ଫାଇଜର ଦ୍ୱାରା ପ୍ରସ୍ତୁତ ଟିକା ଶିଶୁ ଓ କିଶୋରମାନଙ୍କ କ୍ଷେତ୍ରରେ 100% ଫଳପ୍ରଦ ବୋଲି ଦାବି କରାଯାଇଥିଲା। ଏହି ଟିକାକୁ ଆମେରିକାର ଫାଇଜର କମ୍ପାନୀ ଓ ଜର୍ମାନୀର ବାୟୋଣ୍ଟେକ୍ କମ୍ପାନୀ ମିଳିତ ଭାବେ ବିକଶିତ କରିଛନ୍ତି। ତେବେ ଏହା ପୂର୍ବରୁ କାନାଡାରେ 12 ବର୍ଷରୁ ଅଧିକ ପିଲାଙ୍କ ଟିକାକରଣ ପାଇଁ ଅନୁମତି ଦିଆଯାଇଛି। ଏଠାରେ ମଧ୍ୟ ଫାଇଜର ଟିକା ଦିଆଯାଉଛି।